ପାରାଦୀପରେ ଏ ଯେଉଁ ଅମ୍ଫାନର ପ୍ରଭାବ ଯଦିଓ ବର୍ତ୍ତମାନ ଭଲ ରକମ ଅନୁଭୂତ ହେଇନି, ତଥାପି ପାଗରେ ପରିବର୍ତ୍ତନ ଆଜିଠୁ ଦେଖାଯାଇଛି। ଯଦିଓ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ପବନର ବେଗ ଟିକେ ଟିକେ ଧୀରେ ଧୀରେ ବର୍ତ୍ତମାନ ବଢ଼ିବା ପାଇଁ ଆରମ୍ଭ କରିଛି। ତ ପାଣିପାଗ ଯଦି ମୋଟାମୋଟି ଉପରେ ଆମେ ପାଗ କଥା କହିବା, ଯେହେତୁ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେଟା ଅନୁଭୂତ ହେଇନି। କାରଣ ଆଉ ସକାଳୁ ଯଦି ଆମେ ଦେଖିବା, ଯଦିଓ ଝିପି ଝିପି ଟିକେ ବର୍ଷା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଗ ଏକ ରକମ ଶୁଖିଲା ଅଛି। 2 ଦିନ ହେଲାଣି ଏକ ଗୁମସୁମ ପାଗ ରହିଛି, ପବନର ବେଗ ନାହିଁ। ଯେମିତି କୁହାଯାଏ ଯେ ବାତ୍ୟା ପୂର୍ବର ନିରବତା, ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏତେଟା ଅନୁଭୂତ ହେଇନି, ଏକ ରକମ ଶାନ୍ତ ଭାବରେ ରହିଛି ପରିବେଶ। ଆଉ ଗୋଟେ କଥା ଯଦି କହିବା ପାଇଁ ଚାହିଁବି, ତ ସମ୍ଭାବ୍ୟ ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗତକାଲିଠାରୁ ପ୍ରଶାସନ ଏକ ରକମ ଦୌଡ଼ ଆରମ୍ଭ କରିଦେଇଛି। ଗତକାଲି ଖୋଦ୍ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ, ଯେମିତି ଜଗତସିଂହପୁର ଜିଲ୍ଲାର ଆମେ କହିବା ବାଲିକୁଦା, ଏରସମା, ପାରାଦୀପ, କୁଜଙ୍ଗ ଏ ଅଞ୍ଚଳ ଗସ୍ତ କରିଥିଲେ। ଗସ୍ତ ବିଶେଷ କରିକି ସେମାନେ ଏରସମାର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ଯେମିତିକି ଗୋଡ଼ା ହେଉ, ଗଡ଼ ବିଷୟନୀପୁର ହେଉ, ଗଡ଼ ହରିଶପୁର ହେଉ, ପଦ୍ମପୁର ହେଉ, ଏସବୁ ଅଞ୍ଚଳ ନିଜେ ଜିଲ୍ଲାପାଳ ଗସ୍ତ କରିଥିଲେ ଏବଂ ସିଚୁଏସନ୍ ଅବଜର୍ଭ କରିଥିଲେ। ଯେଉଁ ଅଛି ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଯେଉଁଠିକି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେଗୁଡ଼ାକ ସିଚୁଏସନ୍ ମଧ୍ୟ ସମୀକ୍ଷା କରିଥିଲେ। ଗତକାଲି ଜଗତସିଂହପୁର ଏସ୍ପି ମଧ୍ୟ ଆସିଥିଲେ ପାରାଦୀପ ଏବଂ ଏକ ରକମ ସବୁ ଯେଉଁ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ହୋଇଛି, ସେଗୁଡ଼ିକ ଅବଜର୍ଭ କରି ଯାଇଛନ୍ତି। ତ ଆମେ ସକାଳେ ଏଇ ଯେଉଁ ଆଜି ପାରାଦୀପ ସି ବିଚ୍ରେ ବର୍ତ୍ତମାନ ଉପସ୍ଥିତ ଅଛୁ, ସେଠି ଦେଖୁଛୁ ଯେଉଁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଲାଗିଛି, ବଡ଼ ବଡ଼ ଲହଡ଼ି ମଧ୍ୟ ଆସିବାରେ ଲାଗିଛି। ତ ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଲୋକମାନେ, ଯେଉଁମାନେ କୌତୂହଳ ବଶତଃ, ଯେହେତୁ ଏଇଟା ସୁପର ସାଇକ୍ଲୋନ୍ ଏବଂ ସେକେଣ୍ଡ ସୁପର ସାଇକ୍ଲୋନ୍ ଯେଉଁଟା ବଙ୍ଗୋପସାଗର, ଏବଂ ଗତ ଯେଉଁ 21 ବର୍ଷ ତଳେ ମହାବାତ୍ୟା ହେଇଥିଲା, ସେତେବେଳେ ପାରାଦୀପ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଥିଲା, ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ତେଣୁ ଲୋକଙ୍କ ମନରେ ଗୋଟେ କୌତୂହଳ ଅଛି। ଆଜି ସକାଳୁ ଯେହେତୁ ଗତକାଲିଠାରୁ ଆମର ଫୋରକାଷ୍ଟିଂ ହେଇଥିଲା ବର୍ଷା ଆରମ୍ଭ ହେଇଯିବ, କିନ୍ତୁ ବର୍ଷା ଯେହେତୁ ହେଇନି, ପାଗ ଏକ ରକମ ଶୁଖିଲା ଭଳିଆ ରହିଛି, ତେଣୁ ସେଇଭଳି ଲୋକମାନଙ୍କ ମଧ୍ୟରେ କୌତୂହଳ ଆସିଥିଲା। ସେମାନେ ମଧ୍ୟ ଗୋଟେ କୌତୂହଳ ହେଇକି ସି ବିଚ୍କୁ ବର୍ତ୍ତମାନ ଚାଲି ଆସିଥିଲେ। ଟିକେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ତାଙ୍କ ମାନସିକତାରେ କ'ଣ ଅଛି, କ'ଣ କହିବେ? ଆପଣ ସି ବିଚ୍କୁ ଆସିଛନ୍ତି, ସୁପର ସାଇକ୍ଲୋନ୍ ଗୋଟେ ହେଇଛି, ଯଦିଓ ଏଟା ସମୁଦ୍ର ଭିତରେ ଯେ ସ୍ଥଳଭାଗକୁ ଆସୁନି, ତଥାପି ଆପଣ କ'ଣ କହିବେ ଏ ସମ୍ପର୍କରେ?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଠିକ୍ 21 ବର୍ଷ ପରେ ଆଉ ଗୋଟେ ସୁପର ସାଇକ୍ଲୋନ୍ଟା ଆସୁଛି। କିନ୍ତୁ ତାକୁ ଏଇ ଯେଉଁ ସୁପର ସାଇକ୍ଲୋନ୍ଟା ଆସୁଛି, ଆମେ ଯାହା ନ୍ୟୁଜ୍ ଦେଖିଲୁ ବା ଯାହା ବି ଦେଖିଲୁ କାଲି, ମାନେ ଗତକାଲି ଠାରୁ ପାଗର କୌଣସି ପରିବର୍ତ୍ତନ ନାହିଁ ନା କିଛି ବି ନାହିଁ। ବର୍ଷା ହେବାର ଥିଲା, ବର୍ଷା ବି ନାହିଁ। ପବନ ହେବାର ଥିଲା, ପବନ ବି ନାହିଁ। ଆମେ ସକାଳେ ଆସି ସମୁଦ୍ର କୂଳରେ ଦେଖୁଛୁ, କିନ୍ତୁ ସମୁଦ୍ର ପୁରା ଅଶାନ୍ତ ଭାବରେ ଅଛି। କେତେବେଳେ ବି କିଛି ବି ଘଟିପାରେ, ତା କିଛି ବି କହିହେବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରାଦୀପର ପାଗ ସମ୍ପୂର୍ଣ୍ଣ ରୂପେ ଭଲ ଅଛି।
ଆଉ ଯେମିତି କହିଲେ ପାଗ ଚିନ୍ତାଜନକ ହେଇନି, ଆପଣ କ'ଣ କହିବେ ଯେ ଆପଣ ସମୁଦ୍ର କୂଳକୁ ଆଜି ସକାଳୁ ସକାଳୁ କାହିଁକି ଆସିଛନ୍ତି?
ଏଇ ଯେଉଁ ସୁପର ସାଇକ୍ଲୋନ୍ ବୋଲି କହୁଥିଲେ, ତା ତ କିଛି ପ୍ରଭାବ ପଡ଼ୁନାହିଁ, ଯଦିଓ ଅଶାନ୍ତ ଅଛି ସମୁଦ୍ର, କିନ୍ତୁ ଏମିତି ସୁପର ସାଇକ୍ଲୋନ୍ କହିବାର ଅର୍ଥ କ'ଣ ମୁଁ ବି ବୁଝିପାରୁନି।
ଯେମିତି ଆଉ ଗୋଟେ କଥା କହୁଥିଲେ, ଯେମିତି ଯେହେତୁ ସୁପର ସାଇକ୍ଲୋନ୍ ନାଁଟା ଯୋଡ଼ି ହେଇଛି, ସେ ଜଳଭାଗରେ ହେଉ କିମ୍ବା ସ୍ଥଳ ଭାଗରେ ହେଉ, କିନ୍ତୁ ଲୋକଙ୍କ ମନରେ ଗୋଟେ କୌତୂହଳ ରହିଛି। କିଛି ଲୋକ ମଧ୍ୟ ଏଇଟା ମାନେ ଆଶଙ୍କା କରୁଛନ୍ତି ଯେକୌଣସି ମୁହୂର୍ତ୍ତରେ କିଛି ହେଇପାରେ, କାରଣ ପାଣିପାଗ କଥା ଏବଂ ବାତ୍ୟାର ଯେଉଁ ଏଇଟା ସମର ସିଜିନ୍ର ସାଇକ୍ଲୋନ୍ ଯେହେତୁ, ତେଣୁ କେତେବେଳେ କ'ଣ ମୋଡ଼ ନେବ ସେଇଟା ମଧ୍ୟ କହିବା ମାନେ ସଠିକ୍ ହେବନି ବା ଏଇଟା ଆମେ ସ୍ଥିର ଭାବେ କହିପାରିବାନି। ତେଣୁ ଏ ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ସଜାଗ ଅଛି। ବିଶେଷ କରି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଷଣ୍ଢକୁଦ ବସ୍ତି ହେଉ ବା ଜଗନ୍ନାଥ କଲୋନୀ ହେଉ, ବଙ୍ଗାଳୀପଡ଼ା ହେଉ, ସେସବୁ ସ୍ଥାନରେ 2 ଦିନ ହେଲାଣି ଏନ୍ଡିଆର୍ଏଫ୍ର କର୍ମକର୍ତ୍ତାମାନେ, ସଦସ୍ୟମାନେ ବୁଲି ବୁଲି ମେଗାଫୋନ୍ ଦ୍ୱାରା ଲୋକଙ୍କୁ ସତର୍କ କରିଛନ୍ତି ଏବଂ ସବୁ ସମୟ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ପ୍ରଶାସନଠୁ ଇନଫର୍ମେସନ୍ ପାଇବା କ୍ଷଣି ସେମାନେ ଯେମିତି ସ୍ଥାନାନ୍ତରିତ ହେବେ ଏବଂ ଯେଉଁ ଯେଉଁ ସେଲ୍ଟର କରାଯାଇଛି ପାରାଦୀପର 19ଟି ସ୍ଥାନରେ, ସେମାନେ ଯେଉଁ ସାଇକ୍ଲୋନ୍ ସେଲ୍ଟର କରିଛନ୍ତି ସେଠିକୁ ସେମାନେ ଇଭାକୁଏଟ୍ କରିବେ। ତେଣୁ ସେ ନେଇକରି ପାରାଦୀପ ପ୍ରଶାସନ ତରଫରୁ ବିଶେଷ ଭାବେ ପଦକ୍ଷେପ ନିଆଯାଇଛି।